ସମସ୍ତେ ଚୁପଚାପ ଛିଡ଼ା ହେଇଛନ୍ତି, ମାମୁଁ ମାଇଁ ବି ଅଛନ୍ତି, ହେଲେ ଏମନ୍ତ ନୀରବତା କୋଉଥିପାଇଁ? ଆ ମାମୁଁ କ'ଣ ନନାଙ୍କ ପକେଟରେ ହାତ ମାଇଲି? ଆ ଖେଳ କ'ଣ? ଆ ହା ହା ହା, ନିଅ ସମ୍ଭାଳ। ନନାଙ୍କ ପକେଟରୁ ଭରା ଗାନ୍ଧୀ ମୁଣ୍ଡ ବାହାରିଲାଣି। ମାମୁଁ ବାହାର କରି ଆଉ ଜଣେ ମାମୁଁଙ୍କୁ ବଢ଼େଇ ଦଉଛନ୍ତି। ଓହୋ ହୋ, ସାର୍ଟ ପକେଟ ପ୍ୟାଣ୍ଟ ପକେଟ ପୁରା ଦରାଣ୍ଡି ପକଉଛନ୍ତି। ଭରା ମାଲ ମାମୁଙ୍କର। ହ ହ ହ, ଦେଖ ହେ କେତେ ନୋଟ ବାହାରୁଛି। ହେଇ ମାଇଁ ବି ଗଣିଲେଣି। ମାନେ ଭରା ନୋଟ ହେଇଥବ। ଆ କ'ଣ ଇଏ କାହାଣୀ ମାଲିକ? ଆ ନନାଙ୍କୁ ମାମୁଁ ମାଇଁ କ'ଣ ଭ୍ୟାନରେ କୁଆଡ଼େ ନେଇଗଲେଣି? ଆ ନନାଙ୍କର ଭୁଲ କ'ଣ କି? ଆ ମାଲିକ, ନିଜ ସ୍ତ୍ରୀଙ୍କ ପାଇଁ ଭୋଟ କରେଇ ଦେବାକୁ ନନା ଟଙ୍କା ବାଣ୍ଟୁଥିଲେ। ଖେଳ ଏଠେଇ। ଆଜିକାଲି ତ ଭୋଟ କିଣା ହଉଛି ନା ନାଇଁ? ଆ ନନା ବି କିଣୁଥିଲେ, ହେଲେ ତାଙ୍କ କ୍ଷେତ୍ରରେ ବିଲେଇ ଟିକେ ଛୁଙ୍କି ଦେଲା। ନନା ନଗଦ ଉପରେ ଧରା ପଡ଼ିଯାଇଛନ୍ତି। ହଁ ଦେଖୁନ ମଣି, ଭଦ୍ରକ ପୌରପାଳିକା 8 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀଙ୍କର ନନା ହେଲେ ସ୍ୱାମୀ। ହଁ, ନା ହେଉଛି ଦେବବ୍ରତ ମହାନ୍ତି। ଓହ, ଆଜି ବ୍ରତ ଭାଙ୍ଗିଗଲା। ଆ ମଣି, ଲୋକେ ମହାନ୍ତି ନନାକୁ ଅଟକ ରଖି ପୋଲିସକୁ ଗୋଟେ ଖବର ଦେଲେ। ହଁ, ନନାଙ୍କର ବ୍ରତ ଭାଙ୍ଗିଗଲା ତ। ଦେଖ ହେ, ଯାଞ୍ଚ ବେଳେ ତାଙ୍କ ପକେଟରୁ ନଗଦ 25,600 ଟଙ୍କା ମିଳିଲା। ଆଲୋ ବୋପାଲୋ, ଆ କ'ଣ କହିବ କହିଲ? ଆ ଜମାରୁ 25,000 ଟଙ୍କାକୁ ନେଇ ଆ ଏତେ ବହପଟ। ଆ ଭୋଟ ବଜାରରେ ପରା ଲକ୍ଷେ ଲକ୍ଷେ କୋଟି କୋଟି ଉଡ଼ୁଛି। ହଁ, ବଡ଼ା ମାଣିଆ। ମଣି, ଏତେ କଥା ହେଲା, ହେଲେ ନନାଙ୍କ ସ୍ତ୍ରୀ ନିର୍ବାଚନ ହାରିଗଲେ। ଓହୋ, ଆଉ କିଛି ବାଣ୍ଟିଥିଲେ କାଳେ ହେଇଥାନ୍ତା, ଧରା ପଡ଼ିଗଲେ।